ଆରେ ଭାଗନି, ତୋ ମୁଣ୍ଡ ଖରାପ ହେଇଗଲା କି? ତୋ ମୁଣ୍ଡ ଖରାପ ହେଇଗଲା କି?
କଥାରେ ଅଛି, ପୁଅ ଭୁଲ କଲେ ବାପ ଅଟକେଇବ। ଏଠି ତ ବାପ ନିଜେ ଖଚଡ଼ ଆଉ ପୁଅ। ଏଠି ବୋପା ତ ଖଚଡ଼, ପୁଅ ତ ଖଚଡ଼, ଦିଟାଙ୍କୁ ଧରି ତଳେ ତ କଚାଡ଼, ତଳେ ପଡ଼ି ହେବେ ବାପାଲ ବୋଉଲ। ସେତିବେଳେ ଦବ ଆଜ୍ଞା ହାତୀ ଖିଆ ଖିଲ, ରଢି ଛାଡ଼ି ହେବେ ବାପାଲ ବୋଉଲ। ସେତିବେଳେ ତାଙ୍କ ମୁଣ୍ଡରେ ପଶିଯିବ ଗେଲ, ବାହାରିଯିବ ସବୁ ତାଙ୍କର ତେଲ।
ଆରେ ଭାଗନି, ତୋ ମୁଣ୍ଡ ଖରାପ ହେଇଗଲା କି?
ନାଇଁ ଦିଦି, ତାଙ୍କ ମୁଣ୍ଡ ଖରାପ ହେଇନି, ତାଙ୍କ ଗାଣ୍ଡି ଖରାପ ହେଇଯାଇଛି। ଶୁଳା ଝାଡ଼ା ହଉଛନ୍ତି ତ ସେଥିପାଇଁ ହୁଳା ବାହାରୁଛି ପଛପଟେ, ସେଥିପାଇଁ ଗାମୁଛା ପିନ୍ଧୁଛନ୍ତି ବା। ଆଉ ସେ ହୁଳାରେ ତାଙ୍କ ମୁଣ୍ଡ କିଛି କାମ କରୁନି, ଯାହାଦ୍ୱାରା ତମ ସ୍କୁଟି ଉପରେ ସବୁ ରାଗ ସୁଝଉଛନ୍ତି। ସେମାନେ ହାତ ଉଠଉନାହାନ୍ତି କାହିଁକିନା ସେମାନେ ଶିକ୍ଷକ, ସେମାନେ ପାଠ ପଢ଼ିଛନ୍ତି। ଏଇ ବୋପା ପୁଅଙ୍କ ଭଳିଆ ମୂର୍ଖ ଅଲଜ୍ଜା ବେଲଜ୍ଜା ନୁହନ୍ତି। ନା, ଏଇଟା ମାଗିଖିଆ ବୋପା ପୁଅ ଗୁରା, ମାଗିଖିଆ ପରମ କୁତୁପିଆ ଲୋକ।
ହଉଛି ସେନ୍ସସ୍ କାମରେ କଣ କରୁଛନ୍ତି? ହାଁ, କଣ ଏମିତି କରୁଛନ୍ତି?
ଚାପ୍ ଚାପ୍ ଏମିତି କହୁଛନ୍ତି, କୁକୁର ଯେମିତି ଭୁକୁଛି ଗୋଟେ। ବୋପା ପୁଅଙ୍କୁ ଦଣ୍ଡ କେବଳ ଗୋଟିଏ, କ'ଣ କହିଲେ? ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କି ବୋପା ପୁଅ ହାତ ଉଠେଇ ମାରିଛନ୍ତି, ସେମାନେ ସବୁ ମିଶିକି ଆସିବେ, ବୋପା ପୁଅକୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିଦେବେ। ବାନ୍ଧିକି ତାକୁ ବହେ ସେକିବେ। ବହେ ସେକିଲା ପରେ ଆହୁରି ତାଠୁ ବଡ଼ ବଡ଼ କାମ ହେଉଛି, କୁକୁର ମୁତିଥିବ ଗୋଟେ ଗିନାରେ ଆଣିବ, ତାଙ୍କ ମୁହଁର ଗୋଡ଼ଠୁ ମୁଣ୍ଡ ଯାକେ ସବୁ ବୋଳି ଦେଇଯିବ। ଏମିତିଆ ଶାସ୍ତି ଦରକାର ଏମାନଙ୍କୁ। ପୁରା ଗାଁ ଲୋକ ସବୁ ଦେଖୁଥିବେ, ହସୁଥିବେ, ଗନ୍ଧ ଛାଡ଼ିଲେ ପଳେଇ ଯାଉଥିବେ। ହେଲା, ବୋପା ପୁଅ ଯଦି ଏକାଠି ଜେଲକୁ ଯିବେ, ମାନେ ସେ ସେଇଠି ଭାବିବେ ବସିକି, ଆମେ କାହିଁ ସେ ଶିକ୍ଷକଙ୍କ ଉପରୁ ହାତ ଉଠାଉଥିଲୁ, କାହିଁ ମାରୁଥିଲୁ, କି ଭୁଲ କଲୁ, କି ପାପ କଲୁ, କି ଦଣ୍ଡ ଆମେ ଏଠି ଭୋଗୁଛୁ। ମାନେ ଏଇ ଯେଉଁ ଗରମରେ ତାଙ୍କୁ ନେଇ ଜେଲରେ ରଖିବା କଥା। ସେ ଜାଣିବେ ଗରମର ତାପ କେତେ, କେତେ କଷ୍ଟ ଜାଣିଲେ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶିବ। ଆଜ୍ଞା, ଏଇ ଜନଗଣନା ଭିତରେ ଆଜ୍ଞା ଗୋଟେ ଗାଁକୁ ଯାଇଛନ୍ତି, ସେ ଗାଁର ନାଁ ଗୋଟେ କ'ଣ ମୋ ମନେ ନାହିଁ, ହଁ ଛାଡ଼। ସେ କିଛିଟା ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନେ ଜଣଙ୍କ ଘରକୁ ଯାଇଥିଲେ ଜନଗଣନା ପାଇଁ। ତାଙ୍କ ମାନେ ଡୋର୍ ବାଡ଼େଇକି ଘର ଭିତରକୁ ପଶିଲେ, କିନ୍ତୁ ସେଠିକାର ଆଜ୍ଞା ସେଇ ଘରର ଅଭଦ୍ର ବୋପା ପୁଅ ଦୁଇ ଜଣ ଆଜ୍ଞା କହିଲେ, ଆମ ଘରେ କାହିଁ ଧସେଇ ବସିଲ, ଆମ ଘରେ କାହିଁ ପଶିଗଲ? ଆଜ୍ଞା, ତାଙ୍କୁ ଏମିତି ମାଡ଼ ମାରିଛନ୍ତି, ଏମିତି ମାଡ଼ ମାରିଛନ୍ତି, ଆପଣ ଦେଖିଲେ ବିଶ୍ୱାସ କରିବେନି। ସେ ଭଉଣୀ ଜଣକ, ଯିଏ ଶିକ୍ଷୟିତ୍ରୀ ଜଣକ, କେମିତି କାନ୍ଦୁଛନ୍ତି ଆଉ କେତେ କଷ୍ଟ, ତାଙ୍କ ମୁହଁ ଫୁହଁ ମାରିକି ପୁରା ଫୁଲେଇ ଫୁଟେଇ ପକେଇଛନ୍ତି। ଆଉ ସେତିକି ନୁହଁ, ତାଙ୍କ ସ୍କୁଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଭଳିଆ ଅଭଦ୍ର ଲୋକଙ୍କୁ ଆପଣ କେଉଁଠି ଦେଖିଛନ୍ତି? ସେମାନେ ଖରାବେଳ ନାହିଁ, 2ଟା 3ଟା, ମାନେ ଲୋକ ଯେଉଁ ସମୟରେ ଖାଇ ପିଇ ଘରେ ଶୋଉଛନ୍ତି, ସେଇ ସମୟରେ ସେ ଆପଣମାନଙ୍କ ଘରକୁ ଯାଇକି ଜନଗଣନା ହରିକା କରୁଛନ୍ତି। ତମେ ସେତିକ ନାହିଁ, ତମେ ତାଙ୍କୁ ବାଡ଼ଉଛ, ଏଡ଼େ ଅଭଦ୍ର ଶଳା। ମାନେ ଲୋକ ମାନେ ମୁଁ ଦେଖିଛି ଭିଡ଼ିଓରେ, ଜନଗଣନା କରିବାକୁ ଯାଉଛନ୍ତି ଲୋକମାନେ, ଯେଉଁ ଗ୍ରାମବାସୀ ଯେଉଁ ଗାଁକୁ ଯାଉଛନ୍ତି ଶିକ୍ଷକମାନେ, ତାଙ୍କୁ ବସେଇକି ପାଣି ଦେଉଛନ୍ତି, କିଏ ତରଭୁଜ ଦେଉଛି, କିଏ ପଖାଳ ଭାତ ଯାଚୁଛି, କିଏ ଲେମ୍ବୁ ପାଣି, କିଏ ଥଣ୍ଡା, ଯିଏ ଯାହା, ଯିଏ ଯାହାର ସକ୍ଷମ, ମାନେ ଏମିତିକି ମିଲ୍ ବି ଖାଇବାକୁ ଦେଉଛନ୍ତି। ଆରେ ତାଙ୍କଠାରୁ କିଛି ଶିଖ ଆଜ୍ଞା। ଏଡ଼େ ଅଭଦ୍ର ବୋପା ପୁଅ। କଥାରେ ଅଛି, ଘରର ମୁରବୀ ଯଦି ଠିକ୍ ନଥିବ, ସେଠି କେହି ବି ଠିକ୍ ନଥିବେ। ଏଠି ଶଳା ମାନେ ବୋପାର ଟିକେ ମାନେ ଏମିତିଆ ବଦମାସ ବୋପା ସିଏ, ତାର ଟିକେ ବୁଦ୍ଧି ନାହିଁ। ବୁଢ଼ା ଆସି ହେଲାଣି, ଗାତକୁ ଯିବା ଆଉ କେହି ନାହିଁ। ଦେଖନ୍ତୁ ସେ କେଉଁ ଭଳିଆ ଲୋକଙ୍କୁ ବାଡ଼ଉଛି, ପୁରା କର୍ଣ୍ଣମୂଳିକି ସେ ଶିକ୍ଷକ ଜଣକୁ ବାଡ଼ଉଛି। ଆଉ ସେମାନେ ହାତ ଉଠାଉନାହାନ୍ତି କାହିଁକିନା ସେମାନେ ଶିକ୍ଷକ, ସେମାନେ ପାଠ ପଢ଼ିଛନ୍ତି। ଏଇ ବୋପା ପୁଅଙ୍କ ଭଳିଆ ମୂର୍ଖ ଅଲଜ୍ଜା ବେଲଜ୍ଜା ନୁହନ୍ତି। କଥାରେ ଅଛି, ପୁଅ ଭୁଲ କଲେ ବାପ ଅଟକେଇବ। ଏଠି ତ ବାପ ନିଜେ ଖଚଡ଼, ଆଉ ପୁଅକୁ କ'ଣ ଅଟକେଇବ? ପୁଅ ବୋପା ମିଶିକି ବାଡ଼ଉଛନ୍ତି। ପୁଣି ଗାମୁଛା ଖସି ଯାଉଛି, ବାନ୍ଧିକି ସେ ଗାମୁଛାକୁ ବାନ୍ଧିକି ଦୌଡ଼ି ଯାଉଛି ସେ ଝିଅଟା ପାଖକୁ। ଗାମୁଛା ଖୋଲି ଯାଉଛି, ତଥାପି ସେ ଝିଅ ପାଖକୁ ଧାଇଁ ଯାଉଛି। ସେ ଝିଅଟା ଭିଡ଼ିଓ ରେକର୍ଡ଼ିଂ କରୁଛି, ତା ପାଖକୁ ଧୌ ଯାଉଛି, ଚାପ୍ ଚାପ୍ ଏମିତି କହୁଛନ୍ତି, କୁକୁର ଯେମିତି ଭୁକୁଛି ଗୋଟେ ଗେଟ୍ ପାଖରେ। ତା ସ୍କୁଟିକୁ କେଉଁ ଭଳିଆ ଭାବରେ ଗୋଇଠା ମାରୁଛି ଆପଣମାନେ ଦେଖନ୍ତୁ। ସ୍କୁଟିଟାକୁ କେତେ କଷ୍ଟରେ ସେ ଜଣେ ମାନେ ଶିକ୍ଷକ ଜଣକ ପଇସା ରୋଜଗାର କରି ନିଜର ପାଣ୍ଠିରୁ ସେ କିଣିଥାଉ କି ତା ବାପା ଦେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ମାନେ ତମେ ତାଙ୍କ ସ୍କୁଟିକୁ ଭାଙ୍ଗି ତମକୁ କିଏ ଅଧିକାର ଦେଲା? ଏଭଳିଆ ବୋପା ପୁଅଙ୍କୁ ତ ମୁଁ କହିବି ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇ ଥାନାରେ ପୁଣି ବହେ ସେକିବା କଥା। ଏମାନେ ଗାଁ ଲୋକ ଜାଣିଛନ୍ତି ବୋପା ପୁଅ ଗାଁର ପରମ ଖଚଡ଼ ଲୋକ, ପରମ ବଦମାସ ମାଡ଼ୁଆ ଲୋକ ଏ ବୋପା ପୁଅ। ସେଇଥିପାଇଁ ଗାଁ ଲୋକ କିଛି କହୁନା, ଚୁପ୍ ହେଇ ବଇଛନ୍ତି। ଆଉ ଦେଖୁନାହାନ୍ତି, ପୋଲିସ ଆସିଛି, ମାନେ ପୋଲିସ ଏଠି ଆସିଛି, କ'ଣ ହେଇଛି କ'ଣ ନାହିଁ ଦେଖିବାକୁ, ପୋଲିସ ଉପରେ ବି ଚଢ଼ି ଯାଉଛନ୍ତି। ପୋଲିସକୁ ଆଙ୍ଗୁଠି ଦେଖାଉଛନ୍ତି, ପୋଲିସକୁ ଖାତିର କରୁନାହାନ୍ତି, ଆଇନକୁ ଖାତିର, ଏ ଶଳାଙ୍କୁ ଆଗ ଖାତିର କରିବେ କରୁଛନ୍ତି। ଘରେ ବୋଧେ କ'ଣ ଚୋରା କାରବାର ରଖିଛନ୍ତି, ଯାହାଦ୍ୱାରା କି ଘରେ କାହାକୁ ପଶେଇ ଦେଉନାହାନ୍ତି। ଆଉ ଏମାନେ ପଶି ଯାଇଛନ୍ତି, କାଳେ ଦେଖିଦେବେ କି ଚୋରା କାରବାର, ସେଥିପାଇଁ ତାଙ୍କ ଗାଣ୍ଡିରେ ନିଆଁ ଲାଗିଯାଇଛି। ଆଉ ଏମାନେ ଭୁଲ କାମ କ'ଣ କରୁଛନ୍ତି? ସେ କ'ଣ କାହା ଘରୁ ଲୁଟି ନେଇଯାଉଛନ୍ତି ନା କାହା ଘରେ ଇଏ କରିଦେଉଛନ୍ତି? ତାଙ୍କୁ ସରକାର ଯେଉଁ ଦାୟିତ୍ୱ ଦେଇଛି, ସେ ସେଇ କାମରେ ଯାଉଛନ୍ତି। ତମେ କୋଅପରେଟ୍ କରିବା କଥା, ତମେ ସାହାଯ୍ୟ କରିବା କଥା। ଆମ ଘରକୁ ତ ଆସିଥିଲେ, ଆମେ ପୁଣି ବସେଇ ପାଣି ଫାଣି ଦେଇ ଆମେ ଯାହା ସେ ଯାହା ପଚାରିଲେ ଆମେ କହିଲୁ, ଗଲେ ଭାରି। ତ ଆମେ କ'ଣ ତାକୁ ଗୋଡ଼େଇ ବାଡ଼େଇଲୁ? ମୁଁ ଜାଣିଛି ଏମାନେ ବଦମାସ ଲୋକ। ଏମାନଙ୍କ ଘରକୁ କେହି ଯାଆନ୍ତିନି, ଘରେ ପତ୍ର ବି ପଡ଼େନି, ଭୋଜି ଭାତ କଲେ କାହାକୁ ଡାକନ୍ତିନି। ଏଣେ ଏଡ଼େ ବଦମାସ ଲୋକ ଏମାନେ। ହଁ ବା, ସମସ୍ତଙ୍କର ଖାଇବେ କିନ୍ତୁ ନିଜର କାହାକୁ ଦେବେନି। ନା, ଏଇଟା ମାଗିଖିଆ ବୋପା ପୁଅ ଗୁରା, ମାଗିଖିଆ ପରମ କୁତୁରପିଆ ଲୋକ।
ଗାଁରେ କେତେ ଜଣ ଅଛନ୍ତି?
କୁତୁରପିଆ ଏଇ ବୋପା ପୁଅ 2 ଜଣ ଅଛନ୍ତି। ଦେଖୁନ ତାଙ୍କର ଗୋଟେ ଭେଷ ପୋଷାକ ଦେଖ, ସେ କ'ଣ ପିନ୍ଧିଛନ୍ତି। ବୋପା ଗୋଟେ ଗାମୁଛା ପିନ୍ଧିଛି, ପୁଅ ଗୋଟେ ପେଣ୍ଟ ଗୋଟେ ଗଞ୍ଜି ପିନ୍ଧିଛି। ହେଲା, ମାନେ ତାଙ୍କ ଭେଷ ପୋଷାକରୁ ଦେଖାଯାଉଛି କେଡ଼େ ଅଭଦ୍ର ଲୋକ, କେଡ଼େ ଅଶିକ୍ଷିତ ଲୋକ। ଏ ବୋପା ପୁଅଙ୍କୁ ଖାଲି ସେ ଯେଉଁ ଉଦୁଦିଆ ଖରାରେ ବିନା ଚପଲରେ ଚଲେଇବନି, ଘୋଷାଡ଼ିବ, ଖାଲି ଘୋଷାଡ଼ିବ ସେ ପିଚୁ ରୋଡ଼ରେ। ଶିକ୍ଷୟିତ୍ରୀ ଜଣକ ମାନେ ତାଙ୍କ ଭିଡ଼ିଓ ରେକର୍ଡ଼ିଂ କଲେ ବୋଲି ଆଜି ଲୋକ ଦୁନିଆ ସାରା ଲୋକ ଜାଣୁଛନ୍ତି। ଯଦି ସେ ଭିଡ଼ିଓଟି ରେକର୍ଡ଼ିଂ ନ କରିଥାନ୍ତେ, ଆଜି ଜାଣିଥାନ୍ତେ? ଏଭଳିଆ ଲୋକଙ୍କୁ ଏକ୍ସପୋଜ୍ କରିବା ଦରକାର। ମୁଁ ତ ସମସ୍ତଙ୍କୁ ବି ଆଙ୍କ ନାଁରେ ଭିଡ଼ିଓ ପକାଅ, ଆଙ୍କ ଫଟୋ ଭାଇରାଲ୍ କର। ଏ ବୋପାକୁ ଯେମିତି ମାନେ କେଉଁଠି ରଖେଇ ଥୋଇଦେବେନି ଏମାନେ। ହେଲା, ଏମାନେ ଆଉ କିଛି ଦରକାର ନାହିଁ। ଆଉ ଯେଉଁ ସ୍କୁଟିଟା ଭାଙ୍ଗିଛି, ମୁଁ ତ କହିବି ସେ ସ୍କୁଟିର ମାନେ ସ୍କୁଟି, ନୂଆ ସ୍କୁଟି କିଣିକି ଦେବ ତାକୁ। ନୂଆ ସ୍କୁଟି ସେ ଝିଅକୁ କିଣିକି ଦେବ, ସେ ଶିକ୍ଷୟିତ୍ରୀଙ୍କୁ। ଆଉ
ଦରକାର ପଡ଼ିଲେ ଆପଣ ଯିବେ ସେ ଜାଗା, ଯଦି ନଦେଲ?
ମୁଁ କ'ଣ ଦରକାର, ମୁଁ ଯିବି କ'ଣ? ସିଏ ବା ଆମ ଘର ପାଖ ଲୋକ। ଏ ବଦମାସ ଲୋକ ଗୁରା ଏଇଟା। ଆଉ ସେଟା ବୋପା ପୁଅ ଘର କରୁଛନ୍ତି, ଚୋରା ମାରିଲେ ସବୁ କରୁଛନ୍ତି। ଚୋରା ମାରିଲେ ଘର କରୁଛନ୍ତି ନା ଚୋରା କାରସାଦି ଘରେ ଚାଲିଛି ବୋଲି ଯିଏ ଘରେ ବସିଲେ ତାଙ୍କୁ ଗୋଡ଼େଇ ବାଡ଼ଉଛନ୍ତି। ହଁ, ଏମାନଙ୍କ ସବୁ କଳା କାରନାମା ଦେଖି ପୋଲିସ ସବୁ ଦାଡ଼ି ତୁଡ଼ି ବାହାର କରିବ। ବୁଢ଼ା ଯେମିତି ଭୁକୁଛି, ଯେମିତି ଗୋଟେ ରଖିଛନ୍ତି କି ବୁଢ଼ାକୁ ଭୁକିବାକୁ ଗେଟ୍ ପାଖରେ, ସେ ସେମିତି ଭୁକୁଛି। ପୁଅ ଖାଲି ବୋପାକୁ ରଖିଛି ଭୁକିବା ପାଇଁ। ହଁ, ନହେଲେ ବୋପା କାହିଁ ଦେଖୁନ କେତେ ହଉଛି। ସେଟା ବୟସ୍କ ଲୋକ, ମାନେ କହିବାକୁ ଖରାପ ଲାଗୁଛି, କିନ୍ତୁ ଯେଉଁ କାମଟି କରୁଛି ବୟସ୍କ ଲୋକର ପୁରା ହୀନ କାମ ସେ କରିଛି। ତୁ ଗୋଟେ ବୟସ୍କ ଲୋକଟା ପିଲାଟାକୁ ମାରୁଛୁ କାନ ମୁଳିକି, ଖରାଦିନେ ଆଇନକୁ ହାତକୁ ନଉଛୁ। ଖରାଦିନେ ଗୋଟେ କାନମୂଳି ଶିକ୍ଷକଙ୍କୁ ମାରୁଛି। ଆଜ୍ଞା, ସିଏ କେତେ କଷ୍ଟ କରୁଛନ୍ତି ନିଜ ପରିବାର ପିଲା ଛୁଆଙ୍କ ପେଟ ପାଇଁକି। ସେମାନେ ସରକାରଙ୍କ କାମରେ ନିୟୋଜିତ ଅଛନ୍ତି। ଖରା ଏତେ ଉଦୁଦିଆ ଖରାରେ ମାନେ ଲୋକ କେଉଁଠି ବାହାରୁନାହାନ୍ତି, ସେ ତଥାପି ସ୍କୁଟି ନେଇକି ଏତେ ଖରାରେ ଯାଉଛନ୍ତି ଘର ଲୋକଙ୍କ ଜନଗଣନା ପାଇଁ। ତମେ ତାଙ୍କୁ ସାହାଯ୍ୟ ନ କରି ତାଙ୍କୁ ମାରୁଛ। ସେମାନେ ଶିକ୍ଷିତ ବୋଲି ତମ ଉପରେ ହାତ ଉଠେଇଲେ, ନହେଲେ ସେମାନେ ଯେତିକି ଜଣ ଯାଇଥିବେ ତମ ବୋପା ବୋଉଙ୍କୁ ମାରିକି ଚଟଣି କରିଦେଇଥାନ୍ତେ। ସେମାନେ ହେଉଛନ୍ତି ଶିକ୍ଷିତ, ସେମାନେ ଜାଣିଛନ୍ତି ଆମେ ଆଇନକୁ ହାତକୁ ନେଉନୁ। ତମେ ବୋପା ପୁଅ ଯେଉଁ ଆଇନକୁ ହାତକୁ ନେଇଛ, ତମେ ବୋପା ପୁଅ ଯଦି ଏକାଠି ଜେଲକୁ ଯିବେ, ମାନେ ସେ ସେଇଠି ଭାବିବେ ବସିକି, ଆମେ କାହିଁ ସେ ଶିକ୍ଷକଙ୍କ ଉପରୁ ହାତ ଉଠାଉଥିଲୁ, କାହିଁ ମାରୁଥିଲୁ, କି ଭୁଲ କଲୁ, କି ପାପ କଲୁ, କି ଦଣ୍ଡ ଆମେ ଏଠି ଭୋଗୁଛୁ। ମାନେ ଏଇ ଯେଉଁ ଗରମରେ ତାଙ୍କୁ ନେଇ ଜେଲରେ ରଖିବା କଥା। ସେ ଜାଣିବେ ଗରମର ତାପ କେତେ, କେତେ କଷ୍ଟ ଜାଣିଲେ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶିବ।
ପଇସା କଥା।
ତାଙ୍କ ପାଖରେ କାହାର ସାହସ ପାଇଁ ସେ ଏମିତି ଭୁଲ କଲେ ମୁଁ ଜାଣିପାରୁନି, ମୁଁ ବୁଝିପାରୁନି। ଯଦି ତମ ଘରକୁ ସେମାନେ ପଶିଲେ ତମେ ମାଇଲ କାହିଁକି? ଯଦି ବି ପଶିଲେ ତମେ ମାଇଲ କାହିଁକି? ସେ ତମ ଘରୁ କ'ଣ ସୁନା ଚୋରି କରିଦେଉଥିଲେ ନା ହୀରା ଚୋରି କରିଦେଉଥିଲେ ନା ଟଙ୍କା ପଇସା ନେଇଯାଉଥିଲେ? ତମକୁ ଦୁଇ ଚାରିଟା ପ୍ରଶ୍ନ ପଚାରିଥାନ୍ତେ, ତମେ କହିଦେଲେ ସେ ତମ ବାଟ ବାଟେ ପଳେଇ ଯାଇଥାନ୍ତେ। ଯେ ତମ ଘରଟା ଛାଡ଼ିକି ସେ ଅନ୍ୟ ଘରକୁ ଯାଇପାରିବେନି, ତାଙ୍କ ନିୟମ ଅଛି। ସେଥିପାଇଁ ସେ ତମ ଘରକୁ ଗଲେ। ତମେ ବୋପା ପୁଅଙ୍କୁ ଯେଉଁ ଏମିତି ଉତ୍ପାତ ହଉଛ, ତମ ପଛରେ କାହାର ହାତ ଅଛି ନା ଟଙ୍କାର ପାୱାର ଦେଖାଉଛ? କାହିଁ ତମ ଘରେ ତ ଆଉ କେହି ବାହାରୁନାହାନ୍ତି, ତମେ ଦୁଇଟା ଖାଲି ବାହାରୁଛ। ମୋତେ ଲାଗୁଛି ତାଙ୍କର ସ୍ତ୍ରୀ ଫ୍ରି କେହି ନାହାନ୍ତି। ଭିତରେ ଥିବେ, ହଁ ଅଛନ୍ତି, ଭିତରେ ଥିବେ ଆଉ ଲୁଚିକି। ସେମାନେ ମୋ ଦେଖି ତାଙ୍କ ଇଜ୍ଜତ ମୋତେ ତମ ବୋପା ପୁଅ ସାଙ୍ଗରେ ଯାଇଥାନ୍ତେ। ବାବାଜୀ ମୁଁ ଦେଖିନି। ହଁ, ସେ ହଁ।